ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ବିନ୍ଦାସରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚୁଛି, ତ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Bye bye. ଅପା ବାଏ ବାଏ କରିଦେଲେ। ତ ଅପା, ମୋ ଜନ୍ମଦିନକୁ ଆସିବ ଭାଇନା, ଆସିବ ଜନ୍ମଦିନକୁ।
ଜାନୁଆରୀ 9।
ଟମି ଟମି। ନାନୀ ଭାଇନା ଗଲେ ହେରି। ଦୀପା ଅଛନ୍ତି, ଦୀପା ଯିବେ ତାଙ୍କ ମାମୁଙ୍କ ସହିତ ରାତିରେ। ସେ ଏବେ ଅଛନ୍ତି ବାପାଙ୍କ ପାଖରେ, ମାନେ ସରି, ବାପାଙ୍କ ପାଖକୁ ଗଲେ ନାନୀ ଭାଇନା, ବାପାଙ୍କ ପାଖରେ ନେଇକି ଛାଡ଼ିକି ଆସିବେ ବାବୁ ଦୀପାଙ୍କୁ ରାତିରେ। ଶ୍ରୀ ଅପା ଗଲେ ହାରି ନା ଗଲେ ହାରି, ପଣଉଛି ବୁଲି ବୁଲି। ଯେ ଆମ ଘରଠୁ କଂସା ଆଣିବ ହାରି, କ୍ଷୀର ଦେବେ ସିଏ। ଦିଅ ତମେ ମୋ ନାମ, ମୋ ଆଇଡି ସର୍ଚ୍ଚ ମାରି ପାରୁନାହାନ୍ତି ୟୁଟ୍ୟୁବରେ ଆମ ଚ୍ୟାନେଲ। ତମେ ଆଉ ହବନି, ରୂପା ରୋଶନ ସର୍ଚ୍ଚ କର, ଆସିବ। ଦେଖ କୋଉଠି ଠିଆ ହେଇକି ଅନେଇଛି କେମିତି। ଏଠି କିଏ ଚଢିକି ଠିଆ ହଉଛି ଲୋ ମା। ଏହେ ଏହେ, କି ହସ ଦେଖ, ଏମିତି କି ହସୁଛି। ଏ ବୋପା ମା, କୋଉଠି ଠିଆ ହେଇଛି ଦେଖ ଶ୍ରୀ। ଏ ବୋଉଲୋ, ଏମିତି ମୁଣ୍ଡ ମାଡ ହେଇଯିବ ଜାଣିଛୁ ନା? ନଡିଆ ଢ। ଏ ଲୁଗାଟାକୁ ଟାଣିବ ବୋଲି ହାତ ବଢଉଛି, ପାଉନି ପାଉନି। ଶ୍ରୀ ଶ୍ରୀ ଶ୍ରୀ, ମତେ ତ ମାମା ଡାକୁଛି ଟି। ନା ନା, ମୁଁ ଯାଉଛି, ବାଏ। ମୁଁ ଗଲି ହାରି, ବାଏ। ଦାନ୍ତ କୁଡୁ କୁଡୁ କରୁଛି ଦେଖ, ଦାନ୍ତ କୁଡୁ କୁଡୁ କରୁଛି।
ଦାନ୍ତ ଭାଙ୍ଗିଗଲା ନା କଣ?
ଏ ହେ, ଦାନ୍ତ ଭାଙ୍ଗିଗଲା ରେ।
ଭାଙ୍ଗିଗଲା ତ ଯା।
ଆଉ କଣ?
ଆଉ ଥରେ ଉଠିଗଲେ ମା କଷ୍ଟରେ।
ନା।
ଆଗେ ଉଡ଼ାଜାହାଜ, ଉଡ଼ାଜାହାଜ ଯିବା।
ନା।
କାଜେ ବୁଲିଯିବା।
ଯାହା କହିଲେ ବି ସେ ଯିବାର ନାହିଁ।
ନାଇଁ।
ଆସୁନି। ଆଉ ଯା ହାରି, ଯା ହାରି ଆଣ୍ଟି ସବୁ। ଇଭିନିଂ ଟାଇମରେ ଆମ ମାଇଁ ଭାଣିଜୀଙ୍କ ଟିଫିନ। ତରକାରୀ ନଥିଲା, ସେଥିପାଇଁ ଖାଲି ବରା ଆଉ ଆଳୁଚପ। ମୁଁ ପାର୍ଲର ଖୋଲିଛି। ଆସ ଆସ, ମୋ ପାର୍ଲରରେ କିଏ ଚୁଟି କଟିଂ କରିବ? ବୋଉ ଭଳିଆ। ହଁ, ମାମା ଦିଦିଙ୍କର ବି ସେଇ ବୋଉ ଭଳିଆ, ଦି ଭଉଣୀଙ୍କର ବୋଉ ଭଳିଆ। ଯେତିକି ଛଡଉଛି ସେ ସେତିକି ହଉଛି ଦେଖୁନ। ଦୀପା ଆଉ ମାମାଙ୍କ ଚୁଟି ହଉଛି ବୋଉଙ୍କ ଚୁଟି ଭଳିଆ, ମାନେ ମୋ ଶାଶୁଙ୍କ ଚୁଟି ଭଳିଆ। ଖାଲି ଯେତିକି ଛଡଉଛ ସେତିକି ଜଟ, ଯେତିକି ଛଡଉଛି ସେ ସେତିକି ଜଟ ହଉଛି। ଏମିତି ଚୁଟିରେ ସାଇଜ ବେସାଇଜ ହେଲେ ବି ଜଣା ପଡିବନି। ପଛ ଦେଖିଦେଲ, ପଛ ଦେଖିଦେଲ, ଏପଟେ ପଛ ଦେଖନ୍ତୁ ଫ୍ରେଣ୍ଡସ୍। ହେଇଗଲା ଦୀପାଙ୍କ ଚୁଟି କଟିଂ। ବେଶୀ ଟିକେ ହାଲକା ହାଲକା ଖାଲି ଛୋଟ ଛୋଟ କାଟିଲି। ଏପଟ ଟିକେ ଛୋଟ କରିଦେଇଛି, ଏପଟ ଛୋଟ କରିଦେଇଛି। ଆଉ ତାଙ୍କ ତ ବଢି ବଢି ଚୁଟି, ମୁଁ କଣ କରିବି, ସେ ଖାଲି ବଢି ହେଇଯାଉଛି। ତ ଫାଇନାଲ ଆସନ୍ତୁ ଆପଣମାନେ ଆମ ପାର୍ଲରରେ ଚୁଟି କଟିଂ କରିବେ। ତ ମାମା ପିଲା କାଟିଥିଲେ ହେଇଥାନ୍ତା, ତ ମାମା ପଳେଇଲେ। ଆଉ ଦୀପାଙ୍କର ନୂଆ ଡ୍ରେସ୍ ତାଙ୍କ ମାମୁଁ ଏଇଟା ଆଣିଦେଇଛନ୍ତି। ଆଉ ଦିବ୍ୟଙ୍କର ଖୋଲିକି ଦେଖିବା ହେଲା। ଦୀପା, ଦିବ୍ୟଙ୍କର କେମିତି ଆସିଛି ଆଉ ମାମାଙ୍କ ପାଇଁ କେମିତି ଆସିଛି, ଆସ ଦେଖିବା। ଘଣ୍ଟା। ଆଜି ସକାଳେ ମୁଁ ଦୀପାଙ୍କୁ ଯୋଉ ଘଣ୍ଟା ଦେଇଥିଲି, ସେଟା ତ ଆପଣମାନେ ଦେଖିଛନ୍ତି। ଆଉ ଦିବ୍ୟ କାନ୍ଦିଲେ କି ଦିଦିକି ଘଣ୍ଟା ଦେଲେ ମାଇଁ, ମତେ ଦେଲେନି। ତ ଏଇଟା ଏବେ ବାବୁ ତାଙ୍କ ପାଇଁ ଆଣିଦେଇଛନ୍ତି। ବାଜି ଯୋଉ ଟାଇମ୍ ବି ହେଲେ ଚାଲିଛି, ବର୍ତ୍ତମାନ ହଉଛି ରାତି 9:35। ଟାଇମ୍ ବି ଦେଖାଯାଉଛି, ଦେଖ ନା। ପିଲା ସେ ପିଲା ଖୁସି ହେଇଯିବେ ନା, ଛୋଟ ପିଲା, ତାଙ୍କ ମନ ଦୁଃଖ ହେଲା ଦିଦିକି ଦେଲେ ମତେ ଦେଲେନି ବୋଲି, ତାଙ୍କ ମନଟା ଟିକେ ଖୁସି ହେଇଯିବ।
ଏଇଟା ହଉଛି ନାନୀଙ୍କ ପାଇଁ ଲୁଗା।
ଲୁଙ୍ଗି ଚାଦର।
ଏ ଭାଇନାଙ୍କ ପାଇଁ ଲୁଙ୍ଗି ଗାମୁଛା। ଆଉ ଏଇଟା ଆଉ ଗୋଟେ ଲୁଗା। ଶାରଦା ଶାଢୀ ପିନ୍ଧି ଲହ ଲହ ନାନୀ ଫୁଲୁକା ଫୁଲୁକା ଗୋଟେ ଗୀତ ବାହାରିନି। ଏଇଟା ଶାରଦା ଶାଢୀ ହେଇଯାଇଛି। ତ ମାମା କହିବ ଶାରଦା ଶାଢୀ ପିନ୍ଧିକିନା ଚାଲିଟା ସୁନ୍ଦର। ଭଲ ଅଛି ନା?
ହୁଁ।
ଭଲ ଅଛି। ଆଉ କଣ ଆଣିଛନ୍ତି ଦେଖିବା।
ଆଉ ଗୋଟେ ୱାର୍ଡ ବୁକ୍ ଟେ ଆଣିଦେଇଛନ୍ତି।
ହଁ, ୱାର୍ଡ ବୁକ୍ ଟା କୋଉଠି? ହଁ, ଏଇଟା ଗୋଟେ ୱାର୍ଡ ବୁକ୍ ଟେ ଦୀପାଙ୍କ ପାଇଁ ଆଉ ଦିବ୍ୟଙ୍କ ପାଇଁ ତାଙ୍କ ମାମୁଁ ଆଣିଦେଇଛନ୍ତି ୱାର୍ଡ ବୁକ୍। ଏଇଟା ହଉଛି ଷ୍ଟେସନାରୀ ସାମାନ।
ଚେ।
ଏଇଟା ହଉଛି ଷ୍ଟେସନାରୀ ସାମାନ ତାଙ୍କ ପାଇଁ ଆସିଛି। କଣ କଣ ଅଣା ହେଇଛି? ଏଇଟା କଣଟା? ଓ, ଏଇଟା ପିଠାଟା। ତ ଏଇଟା ହଉଛି ଚୁଡ଼ି ଫୁଡ଼ି। ଆହୁରି କେତେ ଚୁଡ଼ି ଭାଉଜ ଦେଇ ସାରିଲେଣି, ସେପଟୁ ଦେଇ ଦେଇଛନ୍ତି। ନାନୀ ଯୋଉ ଯାଇଥିଲେ ଭାଉଜ ଦେଇ ଦେଇଥିଲେ। ଏଇଟା ପାଣି ଚୁଡ଼ି ଆଉ ସେଟ୍ ଚୁଡ଼ି, ପାଣି ଚୁଡ଼ି ଏମିତି କେତେ ମେଞ୍ଚା ଖଣ୍ଡେ ଦେଇ ଦେଇଛନ୍ତି। ଏଇଠି ଗୋଟେ ନେଲପାଲିଶଟେ ଅଛି ବି ହେଲେ।
କେତେ? ଏଇଟା ଲାଲିଟା।
ଏଇଟା ବି ନାଲିଟା, ଏଇଠି ଦେଖାଯାଉଛି ନାଲିଟା। ଏ ସବୁ ଭାଉଜ କିଣିକି ଦେଇଛନ୍ତି ଚୁଡ଼ି। ଆଗରୁ ଗୋଟେ ଦେଇଥିଲେ କିଣିକି, ପୁଣି ପଠେଇଛନ୍ତି।
ଟିକିଲି। ଟିକେ ମୋ ତିନିଟା ହେଇଗଲା।
ଆଗଥର ଗୋଟେ ପଠେଇ ଦେଇଥିଲେ ନା?
ହୁଁ।
ମାମାଙ୍କ ଚୁଡ଼ି ପଠେଇଲା ବେଳେ।
ହୁଁ, ଏବେ ଯେ ଦିଟା ହେଇଗଲା, ତିନିଟା।
ଏଇଟା ମାମାଙ୍କ ଟିକିଲିଟା।
ହଉ, ଦିଟା ହେଲା ତ ହେଲା ଆଉ।
ଏଇଟା କ୍ରିମ, ସିନ୍ଦୁର, ଏଇଟା ପାଉଡର, ଆଉ ଏଇଟା ଆଉ ଗୋଟେ ନେଲପଲିସ।
ମାମାର କଲର ଆଣା ହେଇଛି।
ଏଇଟା ହଉଛି ଲିପଷ୍ଟିକ।
ହଁ, ଏଇଟା ଖୋଜୁଥିଲା ମାମା।
ଆଉ ଗୋଟେ ମୁଁ ଦେଇଥିଲି କଣ ବାଇଗିନିଆ କଲର ନେଲପଲିସଟା ନା, ଯୋଉଟା ମାମାକୁ ଦେଲି।
ଦେଖିନି।
ଦେଖିନ? ବାଇଗିନିଆ କଲରଟା। ଏଇଟା ଦୀପାଙ୍କ ଚୁଡ଼ି, ଏଇଟା ପିନ୍ଧବ ଏବେ ହେଲା।
ଆଉ ହେଲା।
ଏଇଟା ଅଳତାଟା। ଏଇଟା କୋଉଠୁ ପଟେ ଗଳି ପଡିଛି?
ଏଇଟା ମାମାର ନା, ଏ ମାପ ହେଇଯିବ।
ଓହୋ, ମାପ ନେଇ।
ମାପ।
ମୁଁ ତ ପଚାରୁଛି, ଏଇଟା ପିନ୍ଧ।
ଆଉ ଘଣ୍ଟା ପିନ୍ଧା ପିନ୍ଧିନି ଆଉ।
ତା ଥୋଇ ଦଉଛି।
ହଁ, ଥୋଇବି।
ବଢିଆ ଲାଗୁଛି ଚୁଡ଼ିଟା ଦୀପାର।
ହଉଛି ନା ନାଇଁ?
ବଢିଆ ଲାଗୁଛି ଚୁଡ଼ିଟା।
ହଁ, ଗୋଟେ ଗୋଟେ ଦିଅ।
ୱାଓ, ବଢିଆ ଲାଗୁଛି।
ହଁ, ହବ।
ହବ ନା?
ହଁ।
ତ ସବୁ ପସେଇଦେଲି।
ହଁ।
ଆଉ ଯାହା ଆଗରୁ ଦିଆ ହେଇଯାଇଛି ସେଟାକ ମାମା ନେଇକି ପଳେଇଲେଣି। ଏଟାକ ତମେ ନେଇକି ଯିବ। ଦିବ୍ୟଙ୍କୁ ଦେଇଦବ ଘଣ୍ଟାଟା। ତ ମାଇଁ ମତେ ଘଣ୍ଟା ଦେଇଥିଲେ, ତୁ କାନ୍ଦୁଥିଲୁ, ନେ ତୋ ପାଇଁ ଆଉ ଗୋଟେ ଘଣ୍ଟା।
ତ ନୂଆ ଘଣ୍ଟା ହେଇଗଲା।
ଏଇଟା ହଉଛି ଦୀପାଙ୍କ ପାଇଁ ଆଉ ଏଇଟା ହଉଛି ଦିବ୍ୟଙ୍କ ପାଇଁ। ଦୀପାଙ୍କ ପାଇଁ, ଦିବ୍ୟଙ୍କ ପାଇଁ, ଦି ଭାଇ ଭଉଣୀଙ୍କ ପାଇଁ ଦିଟା ଘଣ୍ଟା। ଏଇଟା ହଉଛି ମାମୁଁ ମାଇଁଙ୍କ ତରଫରୁ ଗିଫ୍ଟ। ଦୀପା ଯାଉଛନ୍ତି ଆଉ ଦୀପା ଗଲା ଆଗା ଶ୍ରୀ ଶୋଇପଡ଼ିଲାଣି। ଆସିବ, ଏ ଧରଟା ବାଁ ହାତକୁ ଦିଅନ୍ତିନି। ନେ ଧର, ଧର, ଧର। ନାଇଁ, ଏଇଟା ଚକୋଲେଟ କୁରକୁରି ଖାଇବ ନାଇଁ କହୁଛ ତ। ଆସିବ, ଶୁଣ, ଯୋଉ କଣଟା କହୁଛି ଦୀପା, ଏ ଯୋଉ ଦୀପା ନା ମନେ ପଡୁନି। ଶ୍ରୀ ଜନ୍ମଦିନକୁ ଆସିବ, ଆସିବ ଶ୍ରୀ ଜନ୍ମଦିନକୁ ହେଲା। ମାମା କହିବ ଆଉ ଗୋଟେ ଜିନିଷ ଅଛି, ନେଇନବ।
ତ ଘଣ୍ଟା ନେଲୁ?
ଘଣ୍ଟା ଛାଡ଼ି ଦେଇଛ, ମେନ୍ ଜିନିଷଟା। ଏଇଟା ଆଉ ଗୋଟେ ବଡ ମାଇଁ ଦିଅ, ଏଇଟା ବଡ ମାଇଙ୍କ ତରଫରୁ ନେଇଯାଅ।
ଘଣ୍ଟାଟା ଦେ, ମୁଁ ତ ଶିଖେଇବି ଦେ। ଟାଇମ୍ ତ ଜାଣିଲୁ। ଏଇ ଫଟୋ ଏଇଟା ଦେହରେ ଲଗା। ଘଣ୍ଟାଟା କେମିତି ଏଇଟା ଗଳେଇବୁ ଫାଷ୍ଟ, ହେଲା। ଯେତିକି ତୋର ଟାଇଟ୍ ଦରକାର ସେଇଠି ନେବୁ। ଏଇ ଯୋଉ ଗୋଲଟା ନୁହଁ, ଏଇଠି ଗୋଟେ କଣା କାଟିଦେ, ସେଠି ଗଳେଇବୁ।
ଚାଲିଲା ଆମ ଦୀପା। ଆସିବ ଶ୍ରୀ ଜନ୍ମଦିନକୁ। ବାବାଙ୍କ କହିବ, ବାବା ଯିବା। ବାବା ନ ଆସ, ପଇସା ପକେଇ ଦେଇକି ପଳେଇଛନ୍ତି ବେଡି। ପଇସା ପକେଟରେ ପଶାଅ, ପକେଟରେ ପଶାଅ।
ପକେଟ ତମେ ନହେଲେ ସେ ଯୋଉ ଷ୍ଟିକରଟା ସହିତ ପଇସା ଦେଲେ ଫୋପାଡ଼ି ଦେଇଥାନ୍ତ। ଘରେ
ଜଲ୍ଦି ଶୋଇପଡ଼ିଲା।
ଠିକ ଗଲା ବେଳକୁ ସେ ଶୋଇପଡ଼ିଲା ବା। ଧରିକି ବସିଛ ମାମା ଦୀପା ବାଇ ବାଇ। ସେ ତ ଶୋଇପଡିଛି। ଏଇ ଉଠିଲା ଦୀପା, ଉଠିଲା ଦୀପା, ଉଠିଲା। ଦିଦି ଯାଉଛନ୍ତି ହାରିଲୋ, ଯାଅ। ପହଞ୍ଚିଲେ ଫୋନ କରିବା ପାଇଁ ନା। ଦୀପା ଧରିକି ବସିଥ। ପଳେଇଲୁ କିଲୋ ମା? ଦିଦି ଗଲେ ହାରି, ତୁ ଶୋଇ ପଡିଥିଲୁ ଆଉ ଦିଦି ଟିକେ ଧରିକି ଯାଇଥାନ୍ତେ। ଆଉ ଏ ଦୀପା, ଦୀପା କତିକି ନ ଯିବ, ଦୀପା କହିବେ ତୁ ଆସୁନୁ ନା, ମୁଁ କାଲି ପଳେଇବି। ହଉ ହେଲା, ସେଠୁ ସାଙ୍ଗେ ସାଙ୍ଗେ ନେଇ ପଡିବ। ଦୀପା ଗଲେଣି ହାରି, ଖାଇ ପିଇକି ଗଲେ। ଆଉ ଏବେ ଆମେ ଖାଇ ବସିଛୁ। ଆଉ ଦୀପାଙ୍କ ଡ୍ରେସ୍ ଦେଖିଲି, ନାନୀଙ୍କ ଲୁଗାପଟା ଦେଖିଲି, ଆଉ ଦିବ୍ୟଙ୍କ ଡ୍ରେସ୍ ଦୋକାନରୁ ସିଆଡ଼େ ସିଆଡ଼େ ପଳେଇ ଆସିଛି। ବାପା ବୋଉ ଯୋଉଠି ଅଛନ୍ତି ସେଇଠିକି ଡ୍ରେସଟା ପାର୍ସଲ ଯାଇଛି ନାନୀଙ୍କ ପାଖକୁ, କାହିଁକିନା ନାନୀ ସେଇଠି ଅଛନ୍ତି ତ ଆଜି ରହିବେ, କାଲି ସକାଳ 5ଟାରେ ଯିବେ। ତ ସେଇଠି ଡାଇରେକ୍ଟ ଦୋକାନରୁ ସେଇଠିକି ପଳେଇଛି, ଆଉ ଏଠିକି ଆସିନି। ଯୋଉ ଫଟୋଟା ମୁଁ ଦେଇଦେଇଛି ସ୍କ୍ରିନ୍ରେ, ଦେଖିନେବେ। ଆଉ ନାନୀଙ୍କର ପ୍ରାୟ 12ରୁ 14 ଖଣ୍ଡ ଭଳିଆ ଲୁଗା, ସମସ୍ତେ ଦି ଭାଇ ଭାଉଜ, ବାପା ବୋଉ ଆଉ ଦାଦା ଖୁଡ଼ି ସମସ୍ତେ ମିଶିକି ପୁରା 12ରୁ 14 ଖଣ୍ଡ ଲୁଗା ହେଇଯାଇଛି, ଆଉ ଯାହା ସାମାନ ପତ୍ର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। Good night, bye bye.